ହାଇ, ଜୟ ଜଗନ୍ନାଥ। ମୁଁ ବିନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ବିନି ଲାଇଫଷ୍ଟାଇଲ୍। ତ ଫ୍ରେଣ୍ଡସ୍, ଆଜି ଗୋଟେ ବହୁତ ସୁନ୍ଦର ଜାଗାକୁ ବୁଲିବାକୁ ମାନେ ପଳେଇ ଆସିଲି ସଡ଼ନ୍, ସେମିତି କିଛି ପ୍ଲାନିଂ ନଥିଲା। ତ ଆପଣମାନେ ଜାଣିଥିବେ କେନ୍ଦ୍ରାପଡ଼ାର ହେଉଛି ବଳଦେବ ଜୀଉଙ୍କ ମନ୍ଦିର, ଜଗନ୍ନାଥ ମନ୍ଦିର। ତ ସେ ଜାଗାରେ ଆସିକି ମୁଁ ଆଜି ପହଞ୍ଚିଛି। ତ ସଡ଼ନ୍ କିଛି ପ୍ଲାନିଂ ନଥିଲା, ଠାକୁରଙ୍କର ଆଶୀର୍ବାଦ, ଦୟା, ସେ ମହାପ୍ରଭୁଙ୍କ ଆଶୀର୍ବାଦ। ତ ଚାଲନ୍ତୁ, ମୁଁ ତ ଆସିକି ପହଞ୍ଚି ସାରିଛି ଅଲରେଡ଼ି। ତ ଠାକୁରଙ୍କ ଦର୍ଶନ ମୁଁ କରିସାରିଲିଣି। ତ ଆପଣମାନଙ୍କୁ ମୁଁ ଜାଗା ବୁଲେଇକି ଦେଖେଇବି, ଠାକୁରଙ୍କ ଦର୍ଶନ ବି କରାଇବି। ତ ଚାଲନ୍ତୁ। ତ ଦେଖୁଛନ୍ତି, ଏଇଟା ଜଗନ୍ନାଥ ମନ୍ଦିରର ହେଉଛି ଗରୁଡ଼ ସ୍ତମ୍ଭ। ତ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ଦେଖିବା, ବଳଦେବଜୀଙ୍କ ଦର୍ଶନ କରିବା।
ମୁଁ ତ ଅନେଇକି ରହିଲି, ମୋ ତ ଚିହ୍ନା ହେଇକି ରହିଗଲି।
ଦେଖିପାରୁଛନ୍ତି, ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରିଟା। ତ ଫାଇନାଲି ଭିତରକୁ ଆସିଗଲି। ଚାଲନ୍ତୁ ଦେଖିବା ମନ୍ଦିର ବୁଲିକି କ'ଣ କେମିତି ସବୁ। ମୁଁ ଆସିଥିଲି ଆଫ୍ଟର 3 ଇୟର୍ସ ପୂର୍ବରୁ ଆସିଥିଲି, ଆଉ ଆସିନି। ତ ସଡ଼ନ୍ ଏମିତି ପ୍ଲାନିଂ ହେଲା ଆସିବା ପାଇଁ, ତ ଆସିଲୁ। ତ ଚାଲନ୍ତୁ ବୁଲିକି ଦେଖିବା। ହେଉଛି ଆମର କେନ୍ଦ୍ରାପଡ଼ାର ବଳଦେବଜୀଙ୍କ ମନ୍ଦିର। ତ ଆପଣମାନେ ତ ଆସିଥିବେ, ଯେଉଁମାନେ ନ ଆସିଛନ୍ତି କହିବେ ଆସନ୍ତୁ, ଜାଗାକୁ ବୁଲିକି ଯାଆନ୍ତୁ। ବହୁତ ଶାନ୍ତି, ବହୁତ ମାନେ ଭଲ ଲାଗୁଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇବି ମନ୍ଦିର, ବଳଦେବଜୀଙ୍କ ଦର୍ଶନ କରିବା, ତା ସହିତ ଆ ଭିତରେ ଯେତେ ସାରା ମନ୍ଦିର ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ନିହାତି ଆପଣମାନେ ଆସନ୍ତୁ, ଏ ଜାଗାରୁ ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ପ୍ଲେସ୍, ବହୁତ ବଢ଼ିଆ ଜାଗା ଏଇଟା କେନ୍ଦ୍ରାପଡ଼ାର ବଳଦେବଜୀଙ୍କ ମନ୍ଦିର। ତ ଦେଖିପାରୁଛନ୍ତି, ବହୁତ ଖରା ବି ହେଉଛି, ଗରମ ବି ହେଲାଣି ଯେହେତୁ। ତ କେନ୍ଦ୍ରାପଡ଼ା ଆସିବେ ମାନେ ଏଠି ରସାବଳି ମିସ୍ କରିବେନି, ଯାହା ବି ହେଲେ ରସାବଳି ନେଇକି ଯିବେ। ସେଇଟା ହେଉଛି ଫେମସ୍, କେନ୍ଦ୍ରାପଡ଼ାର ଫେମସ୍ ହେଉଛି ରସାବଳି। ଦେଖିପାରୁଛନ୍ତି। ତ ଚାଲନ୍ତୁ ବୁଲିକି ଦେଖିବା। ଚାଲନ୍ତୁ ଦେଖିବା। ଏଠି ଆମର ଅଛନ୍ତି ପ୍ରଭୁ ବୈକୁଣ୍ଠେଶ୍ୱର ଶିବ ଠାକୁର ଅଛନ୍ତି ଏଠି, ଦେଖିପାରୁଛନ୍ତି। ତ ଏଠି ଚାଲନ୍ତୁ ଦେଖିବା, ଅବଢ଼ା ଖାଉଛନ୍ତି। ତ ଆମେ ଆସିଛୁ ଅବଢ଼ା ନେବା ପାଇଁ। ତ ଦେଖିପାରୁଛନ୍ତି, ଲୋକମାନେ ଖାଉଛନ୍ତି ବସିକି। ବହୁତ ସୁନ୍ଦର ହେଇଛି ମନ୍ଦିର ସବୁ। ତ ଏବେ ଚାଲନ୍ତୁ ଆମେ ବଳଦେବଜୀଙ୍କ ଦର୍ଶନ କରିବା। ତ ଏଠି ଅଛନ୍ତି ମହାଲକ୍ଷ୍ମୀ ବୋଧ ଅଛନ୍ତି। ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା। ତ ଏଠି ମହାଲକ୍ଷ୍ମୀ ଅଛନ୍ତି ମନ୍ଦିରରେ। ବହୁତ ସୁନ୍ଦର ହେଇଛି, ପ୍ରତ୍ୟେକ ଜାଗା ଆମର ସୁନ୍ଦର ହେଇଛି।
ଠାକୁର ମଙ୍ଗଳ କରୁ, ମା ସରସ୍ୱତୀ ଭାଇ ଭଲରେ ଯାଅ ତ ଭାଇ ଆସନ୍ତୁ।
ଆଜ୍ଞା, ତ ନନା ଅବଢ଼ା ଦେଲେ, ଦେଖିପାରୁଛନ୍ତି, ପାଇଦେବେ। ତ ଗାଡ଼ିରେ ଆସିଲା ବେଳକୁ ବାନ୍ତି କରି କରିକି ଆସିଛି, ବହୁତ ବି ମାନେ ଟାୟାର୍ଡ଼ ବି ଲାଗୁଛି। ଏଠି ବସିକି ଅବଢ଼ା ଖାଉଛନ୍ତି। ତ ଆମେ ଏଠି ଖାଇବୁନି, ତ ନେଇଯିବୁ ଘରକୁ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆପଣମାନେ ଜାଗାକୁ ଆସନ୍ତୁ, ବୁଲିକି ଯାଆନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ପ୍ରଭୁ ବଳଦେବଜୀଙ୍କ ଦର୍ଶନ କରନ୍ତୁ।
କହିଛି ଆଜି ସେଦିନ ଗଲି।
ତ ଦେଖନ୍ତୁ, ଏଠି ବହୁତ ସାରା ଦେବାଦେବୀ ଅଛନ୍ତି। ତ ଦେଖାଉଛି ଏଠି ରବି ଅଛନ୍ତି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ।
ତାପରେ ସେଠୁ କେଡ଼େ ସୁନ୍ଦର ଝିଅ।
ତ ଆମେ ନନାଙ୍କୁ ପଚାରିବା, ମନ୍ଦିର ବିଷୟରେ କିଛି କହିବେ? କିଛି କୁହନ୍ତୁ ଏଇ ବଳଦେବ ମନ୍ଦିର ବିଷୟରେ।
ମନ୍ଦିର କଥା କି କୁହନ୍ତିନି।
କାହିଁକି?
ଏଇ ହେଉଛନ୍ତି ଆମର ଗୁପ୍ତ କ୍ଷେତ୍ର।
ଆଚ୍ଛା, ମନ୍ଦିରଟା କେତେ ବର୍ଷ ହେଲାଣି ହେଇଗଲାଣି?
ତଥାପି 500 ବର୍ଷ।
500 ବର୍ଷ ହେଇଗଲାଣି। ଆଚ୍ଛା, ନନା କହୁଛନ୍ତି ମନ୍ଦିର ବିଷୟରେ କିଛି କହନ୍ତିନି, ଯେହେତୁ ଗୁପ୍ତ କ୍ଷେତ୍ର।
ଗୁପ୍ତ କ୍ଷେତ୍ର।
ତ ମନ୍ଦିରଟା ଆମର 500 ବର୍ଷ ଏଭବ ହେଇଗଲାଣି। କିଛି କହିବେ ନନା?
ସିଦ୍ଧ ବଳଦେବଜୀଉ।
ମୁଁ ଏ ସେଇ କହୁଥିଲି।
ନନା, ମୋତେ ଆଶୀର୍ବାଦ ଆଉ ଥରେ ଦିଅନ୍ତୁ।
ଆଜ୍ଞା, ମହାପ୍ରଭୁ କେମିତି ଭଲ ବର ଗୋଟିଏ ମିଳୁ ଏ ଦିବ୍ୟ।
ସବୁ ଜଟା ଆଉ ଓହଳିଛି ମହାପ୍ରଭୁ, ଭଲ ବର ଗୋଟିଏ ମିଳୁ ମୋ ନାତୁଣୀ ପାଇଁ।
ଏଇଟା ପ୍ରତାପ ଦେବ ନନା ମନ୍ତ୍ରୀ।
ନନା।
ଦକ୍ଷିଣା।
ଆଚ୍ଛା, ନନା ମତେ ଆଶୀର୍ବାଦ ଦେଲେ ଭଲ ବରଟିଏ ମିଳୁ।
ହଁ, ଚାକିରି ତ ଥୁଆ ହେଲାଣି ଜଣାଯାଉଛି ଆଉ।
ତ ଚାକିରି ତ ମୁଁ କରିନି, ପଢ଼ା ସରିଛି, ଘରେ ଅଛି ବାକି।
ଆଉ ଏଇଥିରେ ହେଇଯିବ ଏଇଥିରେ।
ଆପଣ ଘରଟା ହଉଛି ଆଜ୍ଞା, ଘରଟା
ଆଜ୍ଞା, ଜରି।
ଓ, ଏଇ ଜରି ମଧୁବନ।
ହଁ ଆଜ୍ଞା।
ହଁ।
ହଁ।
ମଧୁବନ।
ଏ ଭଗବାନ, ମୋରି ଯଜମାନ ଦେଖୁଥା
ଇଏ ହଉଛି ପ୍ରତାପ
ହଁ।
ମହାପ୍ରଭୁ। ହଉ, ଠାକୁରଙ୍କ କରୁଣା ମୁଁ ସେଠିକି ଯାଏ ଆଉ।
ଦେବଙ୍କ ନନା। ଆରେ ଏଇଟା ଆଳି ହେବା ଆଜ୍ଞା।
ଆଚ୍ଛା, ଆମେ ଆସିଥିଲୁ ଯୋଉ ଅବଢ଼ା ନେବା ପାଇଁ ଆସିଛୁ ନା, ସେ ଘର ପାଖରେ ଜଣଙ୍କର ଆଜି ମାନେ
ଦକ୍ଷା।
ଏକ୍ସପାୟାର କରିଛନ୍ତି 11।
ହଁ 11 ତ ସେଥିପାଇଁ।
ହଉ।
ତ ଇଏ ହେଲା କଥା, ଆପଣମାନଙ୍କୁ ସବୁ ଦେଖେଇଲି, ନନାଙ୍କୁ ଦେଖେଇଲି। ତ ଭିଡ଼ିଓଟି ଆଜ୍ଞା, ନନା ବହୁତ ସାରା ଆଶୀର୍ବାଦ ଦେଲେ।
ଗୋସେଇଙ୍କର ଟିକେ ଉଠେଇଦେ ନାତୁଣୀ, ଟିକେ ଯଜମାନ ଗୋସେଇ।
ମାନେ କଥା ହଉଛି କୋଉଠି ସେଟା ସତରେ ନା କୋଉଠି ଆଳି?
ଏଇ ଯୋଉ ଜରି ବାଙ୍ଗରା ଟାଙ୍ଗରା ମଧୁବନ।
ଜରି, ବାଙ୍ଗରା, ମଧୁବନ, ଛନ୍ଦାମୁଣ୍ଡ।
ବା ବା ବା, ଏକଥରେ ବାବା ଝୁମର କହିଦେଲେ ମୋ ନାତୁଣୀ ସିଏ। ମୁଁ ହେଲି ଜେଜେ ତମର।
ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ। ତ ଇଏ ଥିଲା ଆଜିର ବୁଲିବା। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେନି। ତ ନିହାତି ଆସିବେ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଆସିବେ, ବଳଦେବଜୀଙ୍କୁ ଦର୍ଶନ କରନ୍ତୁ। ରସାବଳି ମିସ୍ କରିବେନି, ଯାହା ବି ହେଲେ ରସାବଳି ହିଁ ଏ ଜାଗାରୁ ନେଇକି ଯିବେ।